ପୁଣି ଆଉ ଏକ ବିବାଦରେ କେନ୍ଦ୍ରାପଡ଼ା ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ। କେନ୍ଦ୍ରାପଡ଼ା ଅର୍ବାନ୍ ବ୍ୟାଙ୍କରେ ଚାଲିଛି ପ୍ରିୟାପ୍ରୀତି ଭିତରେ ନିଯୁକ୍ତି। ପରିଚାଳନା ବୋର୍ଡର ବିନା ଅନୁମୋଦନରେ 12 ଜଣଙ୍କୁ ଦିଆଯାଇଛି ନିଯୁକ୍ତି। ତା ସହିତ ଋଣ ପ୍ରଦାନରେ ଆସିଛି ସାଂଘାତିକ ଅଭିଯୋଗ, ଯେଉଁଥିପାଇଁ ରାଜ୍ୟ ସମବାୟ ନିବନ୍ଧକ ରେଜିଷ୍ଟ୍ରାର ବ୍ୟାଙ୍କ ମୁଖ୍ୟ ନିର୍ବାହୀ ଅଧିକାରୀଙ୍କୁ ଦାୟୀ କରିଛନ୍ତି। ଖାଲି ଦାୟୀ ନୁହେଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଟକ ଡିଭିଜନାଲ 2ର ଉପନିବନ୍ଧକଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଉପନିବନ୍ଧକ ମଧ୍ୟ ବି ଘଟଣାର ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପୂର୍ବକ ରିପୋର୍ଟ ଦେବାକୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। ମାସେ ପୁରିଗଲେ ମଧ୍ୟ ହେଲାନି ନିର୍ଦ୍ଦେଶ ପାଳନ। ନା ବ୍ୟାଙ୍କ ସିଇଓଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଲା, ନା ବେଆଇନ ଭାବେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ଚାକିରିରୁ ବିଦା କରାଗଲା। ଏ ବିଷୟରେ ଆମ ପ୍ରତିନିଧି ପଚାରିବାରୁ କ'ଣ ଉତ୍ତର ଦେଇଛନ୍ତି କର୍ମଚାରୀ ମହାଶୟ, ଥରେ ଶୁଣନ୍ତୁ।
ସୁଶୀଲ ବାବୁ।
ହଁ।
ନମସ୍କାର। ଯୋଉ ଆପଣଙ୍କ ବ୍ୟାଙ୍କରେ କୌଣସି ଗୋଟା ଅଭିଯୋଗ ହେଇଛି ବାରମ୍ବାର, କାଗଜ ଭାଇରାଲ ହେଉଛି, କଣ ଆପଣଙ୍କ ବ୍ୟାଙ୍କରେ କାଗଜପତ୍ର ହେଇନି ନା କଣ ନିଯୁକ୍ତି ବିନା କାଗଜପତ୍ର ନିଯୁକ୍ତି ଦିଆଯାଉଛି?
ବିନା
ବିନା ଯୋଉ 12ଟା ନିଯୁକ୍ତି ଦିଆଯାଇଛି, କାଗଜପତ୍ର ନାହିଁ, ନିଯୁକ୍ତି ଦିଆଯାଉଛି।
କିଏ ସିଏ ଲେଖୁଛନ୍ତି? ସେ ଆଇଲେ ସେ ଆମକୁ ଦେଖେଇ ଦିଅନ୍ତୁ। ସେ ଖାଲି ବାହାରେ ରହିକି କହିଲେ କଣ ହବ? କାଗଜପତ୍ର ନାହିଁ କୋଉଠି ନିଯୁକ୍ତି ଦିଆ ହୁଏ?
ଆଉ ତାପରେ ଯୋଉ ଲୋନ ଗୁଡ଼ା ଦିଆହେଇଛି, ଏପର୍ଯ୍ୟନ୍ତ ଲୋନ ସୁଝା ହେଇପାରୁନି।
ଲୋନ ଦିଆଯାଇଛି, ଲୋନ ସୁଝିନାହାନ୍ତି ଲୋକ ନେଇଛନ୍ତି ତାଙ୍କର, ସିଏ ତାର ଆଇନ ତା ବାଟରେ ଯିବ, ସେ ତ ଅଲଗା କଥା।
ଆପଣ କର୍ମଚାରୀ ମାନେ ନେଇଛନ୍ତି ବୋଲି କଣ ଶୁଣା ପଡୁଛି।
କର୍ମଚାରୀ?
ଆଜ୍ଞା, ଆପଣଙ୍କ କର୍ମଚାରୀ ମାନେ ନେଇଛନ୍ତି, ବଡ ବଡ ନେତା ମାନେ ନେଇଛନ୍ତି।
ଓହୋ, ସେ ସବୁ
ଯାହା ଶୁଣା ପାଉଛି, ଯାହା ସୋସିଆଲ ମିଡିଆ ଭାଇରାଲ ହଉଛି। ମୁଁ କହିଲି ଯୋଉ ସୋସିଆଲ ମିଡିଆରେ ଭାଇରାଲ ହଉଛି ସେଇରା ସବୁ ଆପଣଙ୍କର।
ହଁ।
ହଁ, ମୋ କହିବା କଥା କଣ ଆପଣଙ୍କର ହେଇଛି ବ୍ୟାଙ୍କରେ ପ୍ରୋବ୍ଲେମ ହେଇଗଲା?
ଏ ସେ ଭାଇରାଲ ବହୁତ ମିଛ କଥା ହଉଛି, ତାହେଲେ କଣ କହିବା ଅଛି? କର୍ମଚାରୀ କିଏ ନେଇଛି କିଏ ତା ଦରମା କଟିବ, ସବୁ କରିବ, ସବୁ କର୍ମଚାରୀ କଣ ରହିପାରିବେ?
ଆଜ୍ଞା।
ହଁ।
ଆଉ କଣ ତାଙ୍କର ଯୋଉ 12ଟା ପୋଷ୍ଟ ପଇଛି, ତାଙ୍କର କଣ କାଗଜପତ୍ର ନାହିଁ ନା ଆପଣ କରିନାହାନ୍ତି?
କାଗଜପତ୍ର ସବୁ ଅଛି ନା, କାଗଜପତ୍ର କଣ ନଥାଇ କୋଉଠି ଆପଏଣ୍ଟମେଣ୍ଟ ପାଏ?
ଆଉ କଣ ଏମିତି ଆପଣ ଫର୍ଜରୀ ବୋଲି ପାଉଛି ବୋଲି ଶୁଣା ମିଳୁଛି।
ଫର୍ଜରୀ କାଗଜ?
ଆଜ୍ଞା।
ହଁ, ସେ ସବୁ ମିଛରେ କେହି କିଛି ନ ପାଇକି ଚାଲିଛି, ଆଉ କଣ ସେଟା ଶୁଣିକି
ଆଜ୍ଞା। ନା, ସତ୍ୟଟା କଣ ଠିକ ଘଟଣାଟା କୁହନ୍ତୁ।
ସତ୍ୟ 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 ସବୁବେଳେ ସତ୍ୟ, ସବୁ କାଗଜପତ୍ର ଅଛି, ସବୁ ଠିକ ଠାକ ହେଲା।
ଆଜ୍ଞା।
କାରଣ ତାପରେ ସରକାରୀ ସ୍ତରରେ ଇନକ୍ୱାରି ସରିକି ସବୁ ରିପୋର୍ଟ ବାହାରିଗଲାଣି। ଆକୁ ପଛେ ଆସି କହିଲେ ହବ କଣ ତାକୁ?
ହଁ।
ହଁ।
ଆଉ ଏଇ ଯୋଉ କାଗଜ ବାହାରିଛି ତ ମତେ ସେଥିରେ କୁହନ୍ତୁ।
କୋଉ କାଗଜ?
ସବୁ କାଗଜ ବାହାରିଛି ଆଜି।
ସବୁ ମାନେ କୋଉ ନାଁଟା କହୁନ?
ଆମ ନିର୍ଭୟ ବାହାରିଛି, ଓଡ଼ିଶା ବାହାରିଛି, ସବୁ ବାହାରିଛି।
ଓଡ଼ିଶା ଏକ୍ସପ୍ରେସ କିଛି ବାହାରିନି?
ହୁଁ।
କୋଉଠି ଓଡ଼ିଶା ଏକ୍ସପ୍ରେସ? ଆମେ ଓଡ଼ିଶା ପଢୁଛୁ, ଆମେ
ନା, ନିର୍ଭୟ ବାହାରିଛି, ନିର୍ଭୟ ବାହାରିଛି।
ନିର୍ଭୟ ତ ସବୁବେଳେ ବାହାରୁଛି, ଆଉ ନିର୍ଭୟ ସବୁବେଳେ ବାହାରୁଛି।
ଦର୍ଶନ ବାହାରିଛି।
ହଁ, ଦର୍ଶନ, ହଁ, ସେଇ ପେପର ବାହାରିବ ସବୁ, ଆଉ ଅନ୍ୟ ପେପର ଆଉ ନାହିଁ, ସେ କି ପାଉନାହାନ୍ତି, ଏଇ ପେପର ଅଧିକା ପାଇଛନ୍ତି।
ହଁ।
ହଁ।
ନା, ଏଇଟା କଣ ସତ୍ୟ ନା?
ସତ୍ୟ।
ଆଜ୍ଞା।
ସତ୍ୟ, ସତ୍ୟର ଅପଳାପ।
ହଁ। ଆଉ ସେଇ କଥା ଆପଣଙ୍କର କଣ ମତାମତ କହିଲେ ଟିକେ, ମାନେ ଏଇଟା ଆମର କେମିତି ଜାଣିବେ?
ମତ ସମ୍ପୂର୍ଣ୍ଣ ଭ୍ରମାତ୍ମକ। ଯଦି ଚାହିଁବ ମୁଁ ଆସିବ ସୋମବାର, ଆମେ ପ୍ରେସ୍ କନଫରେନ୍ସ ଡାକିବୁ, ଆପଣ ଆସିବେ, ସେଠି ସତ୍ୟାସତ୍ୟ ଆମେ କହିଦେବୁ।
ହଉ, ଠିକ ଅଛି ଆଜ୍ଞା।
ଶୁଣିଲେ ତ, ବଡ଼ କେଳଙ୍କାରୀ ଚାପିଯିବା ଆଶଙ୍କା ସୃଷ୍ଟି ହେଲାଣି କେନ୍ଦ୍ରାପଡ଼ା କୋଅପରେଟିଭ୍ ବ୍ୟାଙ୍କରେ। ସେପଟେ କୋଅପରେଟିଭ୍ ସୋସାଇଟି ନିବନ୍ଧକଙ୍କ ବିନା ଅନୁମୋଦନରେ ବ୍ୟାଙ୍କରେ କୌଣସି ପ୍ରକାର ନିଯୁକ୍ତି ହୋଇପାରିବ ନାହିଁ। ଏନେଇ 2011 ଅଗଷ୍ଟ 19 ତାରିଖରେ ଏଥିନିମନ୍ତେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ସୋସାଇଟି ଅଧୀନସ୍ଥ ସମସ୍ତ ବ୍ୟାଙ୍କକୁ ଜଣାଇ ମଧ୍ୟ ଦିଆଯାଇଥିଲା। କେନ୍ଦ୍ରାପଡ଼ା ଅର୍ବାନ୍ ବ୍ୟାଙ୍କରେ ଏହାର ଖୋଲାଖୋଲି ଭାବେ ଉଲ୍ଲଂଘନ ହୋଇଥିବା ଦେଖାଦେଇଛି। ବ୍ୟାଙ୍କରେ ସବୁ ବର୍ଗର କର୍ମଚାରୀଙ୍କୁ ମିଶାଇ ମୋଟ 62 ଜଣ ରହିବାର ନିୟମ ଅଛି। ହେଲେ କିପରି 101 କର୍ମଚାରୀଙ୍କୁ ନିଯୁକ୍ତି ମିଳିଲା, ତା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2018-19, 2019-20 ଆର୍ଥିକ ବର୍ଷରେ ବ୍ୟାଙ୍କ କର୍ତ୍ତୃପକ୍ଷ 12 ଜଣଙ୍କୁ ବେଆଇନ ଭାବରେ ନିଯୁକ୍ତି ଦେଇଥିବା ଖୋଦ୍ ବ୍ୟାଙ୍କର ଜଣେ ସଭ୍ୟ ଅଭିଯୋଗ କରିଛନ୍ତି। ତା ସହିତ ଚାକିରି ମିଳିଥିବା କର୍ମଚାରୀମାନଙ୍କର ଶିକ୍ଷାଗତ ଯୋଗ୍ୟତାକୁ ମଧ୍ୟ ଦେଖିନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। କେତେ ଟଙ୍କା ବ୍ୟାଙ୍କ କର୍ତ୍ତୃପକ୍ଷ ଚାକିରି ପାଇଁ ଲାଞ୍ଚ ନେଇଛନ୍ତି, ତା ଏବେ ପ୍ରଶ୍ନବାଚୀ।
ବେଆଇନ ଭାବେ ଚାକିରି ଓ କର୍ମଚାରୀଙ୍କୁ ବେଆଇନ ଭାବେ ଋଣ ସହ ରାଜନେତାମାନଙ୍କୁ ଦିଆଯାଇଥିବା ଋଣ ବିଷୟରେ ବ୍ୟାଙ୍କ ସିଇଓ ସୁଶୀଲ କୁମାର ସାମଲଙ୍କୁ ଚିଠି ଲେଖିଥିଲେ ଉପନିବନ୍ଧକ। ଘଟଣାକୁ ତୁରନ୍ତ ତଦନ୍ତ ଘେରକୁ ନେଇ ତୁରନ୍ତ 12 ଜଣଙ୍କୁ ଚାକିରିରୁ ବହିଷ୍କାର ପାଇଁ ହେଲେ ଚିଠି ପାଇଁ ମଧ୍ୟ ଚୁପ୍ ରହିଲେ ସିଇଓ ବାବୁ। ଓଲଟା ଉପନିବନ୍ଧକଙ୍କୁ ଚିଠି କରିଛନ୍ତି ସିଇଓ ବାବୁ କି ପରିଚାଳନା ବୋର୍ଡ ଘଟଣାର ପୁନର୍ବିଚାର କରନ୍ତୁ। ବ୍ୟାଙ୍କର ଅନେକ କର୍ମଚାରୀ ନିକଟରେ ଅବସର ନେବେ, ତାଙ୍କୁ ଦୃଷ୍ଟିରେ ରଖି ମୁଁ ଏମାନଙ୍କୁ ନିଯୁକ୍ତି ଦେଇଛି। ବାକି ରହିଲା 12 ଜଣଙ୍କୁ ଚାକିରିରୁ ବହିଷ୍କାର କରିବା କଥା, ସେମାନେ ହାଇକୋର୍ଟରୁ ସ୍ଥିତାବସ୍ଥା ଆଣିଛନ୍ତି, ତାଙ୍କୁ ଚାକିରିରୁ ବାହାର କରିହେବ ନାହିଁ। ତା ସହିତ ମୋତେ କୌଣସି ତଦନ୍ତ ରିପୋର୍ଟ ଉପନିବନ୍ଧକଙ୍କ ପାଖରୁ ମିଳିନାହିଁ ବୋଲି କହିଛନ୍ତି ସିଇଓ ସୁଶୀଲ। ଏଠାରେ କିଏ କହୁଛି ସତ ଆଉ କିଏ କହୁଛି ମିଛ, ତା ଏବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭାଳେଣି ପଡ଼ିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।